ହ୍ୟାଲୋ, ନମସ୍କାର। ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ତ ଚାଲନ୍ତୁ, ବିଶ୍ୱକର୍ମା ପୂଜା ଆମେ କେମିତି ପାଳିଲୁ, କ'ଣ କଲୁ, ସେଇଟା ଆପଣମାନଙ୍କୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ। ଏପର୍ଯ୍ୟନ୍ତ ରେଡ଼ି ହେଇନି, ୱେଟ୍ କରିଥିଲି। ହଜବେଣ୍ଡ ତାଙ୍କ ପାଇଁ ବି କିଛି ଆଣିନଥିଲେ। ତ ମୁଁ ସିଏ ଆଣି ସାରିଲେ, ସିଏ ପିନ୍ଧି ସାରିଲେ ମୁଁ ପିନ୍ଧିବି ବୋଲି ୱେଟ୍ କରିଥିଲି। ତ ଏବେ ସିଏ ତାଙ୍କ ପାଇଁ କିଣିକି ଆଣିକି ଆସିଲେ। ଆଉ ଚାଲନ୍ତୁ, ଦେଖାଉଛି ତାଙ୍କର ସେ କ'ଣ ଆଣିଛନ୍ତି। ଏତେ ପୂଜାରେ ଏକୁଟିଆ ସଜଡ଼ା ସଜଡ଼ି ସବୁ କଲା ଆସିକି ହଇରାଣ ହେଲେ। କାଲିଠୁ ଭାଇ ଆସିଥିଲା ବୋଲି ତାକୁ ଟିକେ ହେଲ୍ପ ହେଇଗଲା। ତ ଏଇଠି ବି ଲୁଗାପଟା ବି ସେ ପକେଇ ଦେଇଛନ୍ତି ସଫା କରିବାକୁ। ତ ମୁଁ ରେଡ଼ି ହେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖି ନିଅନ୍ତୁ, ଆମ ଗ୍ୟାରେଜ ପୂଜା ପାଇଁ ମୁଁ ଏଇଠି ଚୁଡ଼ା ଘଷା ପ୍ରସ୍ତୁତ କରି ନେଇଯାଇଛି। ଏଇଟା ହେଲା 5 କିଲେ ଚୁଡ଼ାର ଚୁଡ଼ା ଘଷା ବନେଇ ନେଇଯାଇଛି। ଆଉ ମୁଁ ତ ଏପର୍ଯ୍ୟନ୍ତ ରେଡ଼ି ହେଇନି। ସେ ତାଙ୍କ ଡ୍ରେସ୍ ହେରାକ ଆଣିକି ଏମିତି ଥୋଇଛନ୍ତି। ମୁଁ ୟାକୁ ଠାକୁରଙ୍କୁ ଛୁଆଇଁ ସାରିଲା ପରେ ସେ ଯାଇକି ପିନ୍ଧିବେ। ତାପରେ ଏଇ ଘରେ ତ ସବୁ ଆପଣମାନଙ୍କୁ ଦେଖେଇଥିଲି ନା, ମାର୍କେଟିଂ କରିକି ଆଣିକି ଆସିକି ଥୋଇଥିଲି ବୋଲି, ସବୁ ଥୁଆ ହେଇଛି। ଏଇନେ ଯିବ। ଭାଇ ବି ଯାଇଛି ଘରଠିକି, ଗାଧେଇକି ଆସିବ। ଗାଧେଇକି ଫୁଲ, ଧୂପ, ବରକୋଳି ପତ୍ର ସବୁ ଆଣିକି ଆସିବ। ଆଣିକି ଆସିଲା ପରେ ପୂଜା ଷ୍ଟାର୍ଟ ହେବ। ଆଉ ସେଉ ବୁନ୍ଦି ଖାଇବାକୁ ଆସିବେ ଆଉ ଆମ ପୂଜା ଦେଖିବାକୁ ଆସିବେ, ତ ଆପଣମାନଙ୍କୁ welcome ରହିଲା। ତ ଏଇଠି ଦେଖି ନିଅନ୍ତୁ, ମୁଁ ଭାତ, ଅରୁଆ ଭାତ ବସେଇ ନେଇଯାଇଛି। ଏଠି ଡାଲମା, ଏଇଠି ସବୁ ଯାକ ପରିବା ବି କାଟିକି ଥୋଇ ଦେଇଛି। ଏଇଟା ସାଲଡ଼ ପାଇଁ, ଏଇଟା ଡାଲମା। ଡାଲମାରେ ଯେଉଁ ସାରୁ ଆଉ ଖମ୍ବ ଆଳୁ ପଡ଼ିବ, ତାକୁ ମୁଁ ଅଲଗା କାଟିକି ପାଣିରେ ରଖିଦେଇଛି। ଏଇଠି ପତ୍ରକୋବି ଆଉ ଆଳୁକୁ ବି ଇଏ କରିକି ରଖିଦେଇଛି, କାଟିକି ବି ରଖିଦେଇଛି। ଭାତ, ଡାଲମା, ପତ୍ରକୋବି ଆଉ ହେବ ଅପଲମ। ଏଇଟା କାହାକୁ ଖାଇବାକୁ ଭଲ ଲାଗେ ମୋତେ କହିବେ। ମୋତେ ଏଇ ପାମ୍ପଡ଼ଟା ହିଁ ସବୁଠୁ ବହୁତ ମାନେ ଖାଇବାକୁ ବହୁତ ହିଁ ଭଲ ଲାଗେ। ଆଉ ଦେଖିବା, ଯଦି ତାପରେ କିଛି ଇଚ୍ଛା ହୁଏ କିଛି ବନେଇବା। ଆଉ ବର୍ତ୍ତମାନ ତ ଟାଇମ୍ ଅଛି 12:30 ହେଇଗଲାଣି। ଗ୍ୟାରେଜରେ ଏପର୍ଯ୍ୟନ୍ତ ପୂଜା ଷ୍ଟାର୍ଟ ହେଇନି, କାହିଁକିନା ଭାଇନା ଆସିଲେ ଆସିକି 1, 1:30 ହେବ। ପ୍ରାୟ 3ରୁ 4 ଜଣ ଆମେ ଖାଇବୁ, 5 ଜଣ ଖଣ୍ଡେ। ତ ଏତେ ଲୋକଙ୍କ ପାଇଁ ରୋଷେଇ କରିବା ପୂର୍ବରୁ ତ ମୋତେ ଆଗୁଆ ଟିକେ ଷ୍ଟାର୍ଟ କରିବାକୁ ପଡ଼ିବ ନା, ତ ସେଇ ସକାଶେ। ତ ଏଇଠି ଦେଖି ନିଅନ୍ତୁ, ମୁଁ ରେଡ଼ି ହେଇଗଲି। ହଜବେଣ୍ଡ ମୋ ପାଇଁ ଏଇ ଡ୍ରେସ୍ଟା ଆଣିଥିଲେ, ତ ସେ ତାଙ୍କ ପସନ୍ଦରେ ହିଁ କିଣିକି ଆଣି ଦେଇଥିଲେ ମୋ ପାଇଁ ଏଇ ଡ୍ରେସ୍ଟା। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ଏଇଟା କମେଣ୍ଟ ଦ୍ୱାରା ଜଣେଇବେ। ତ ବର୍ତ୍ତମାନ ଟାଇମ୍ ଆସିକି 1:30 ହେଇଗଲାଣି। ପୂଜା ବି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଗ୍ୟାରେଜରେ। ତ ମୁଁ ସେଇ ସକାଶେ ଜଲ୍ଦି ଜଲ୍ଦିରେ ରୋଷେଇ କରି ନେଇଯାଉଛି। ଏଇଠି ଆପଣମାନଙ୍କ ପୂଜାର ଗୋଟେ ଛୋଟ କ୍ଲିପ୍ ଦେଇଦେଇଛି, ଆପଣମାନେ ଏନ୍ଜୟ କରନ୍ତୁ।
ଭୂଷଣं ଚୈବं ତାରଣं ଚାପଗୁଣ୍ଠନम् ଅବଗୁଣ୍ଠनं ଧ୍ୟେନ ମୁଦ୍ରାं ବୃଦ୍ଧିବୃଦ୍ଧି ମହାମୁଦ୍ରା କର୍ଣ୍ଣିକର୍ଣ୍ଣାनि ଦର୍ଶୟତ୍ ଭୂର୍ଭୁବସ୍ୱ ବିଶ୍ୱକର୍ମା ଦେବାୟ ନମଃ। ଯଥା ବିଭାଗं ମୃତ ନୈବେଦ୍ୟं स्वधाय नमः। नैवेद्यं देहे आचमन्यं स्वधा प्राणाय स्वाहा, पनाय स्वाहा, व्यानाय स्वाहा, उदनाय सहसवनाय स्वाहं क्रम क्रम नमः। क्रम क्रम देहे आचमन्यं स्वधा हस्ते ध्यान पुष्पं गृहीत्वा। ॐ हे ବିଶ୍ୱକର୍ମା, ତବ ପୂଜା ପରିବାଞ୍ଛନୀୟ ଆଗଚ୍ଛ ଦେବ ବରଦେ ନୌମି ତବାଗ୍ନି କମଳେ ଗୃହ୍ଣନ୍ତୁ ପୁଷ୍ପାଞ୍ଜଳିନା। ବିଶ୍ୱକର୍ମା ନମୋ ନମଃ। ଓಂ ଦେବଶିଳ୍ପୀ ମହାଭାଗं ସୁଚିତ୍ରं କର୍ମକାରକं ବିଶ୍ୱକର୍ମା ନମସ୍ତୁଭ୍ୟं ପୂଜିତ ସୁମଣ୍ଡପେ।
ତ ଏବେ ଦେଖି ନିଅନ୍ତୁ, ଖାଇବା ପୁରା ରେଡ଼ି ହେଇଗଲା। ତ ଏଇଟା ହେଲା ପତ୍ରକୋବି। ଏଇଟା ହେଲା ଡାଲମା, ଭାତ। ଏଠି ସାଲାଡ଼ଟା କଟା ହେଇକି ଥୁଆ ହେଇଛି। ଖାଲି ଖାଇଲା ଆସିକି ମୁଁ ଦହି ପକେଇବି। ତେଲ କରେଇ ବସେଇ ଦେଇଛି। ସେମାନେ ଆସିବା ଟାଇମ୍ ହେଲେ ମୁଁ ସାଙ୍ଗେ ସାଙ୍ଗେ ପାମ୍ପଡ଼ ଛାଣିବି, କାହିଁକିନା ଆଗୁଆ ପାମ୍ପଡ଼ ଛାଣିକି ରଖିଦେଲେ ଯେଉଁ ଅପଲମଟା ସେଇଟା ମାନେ ନରମ ହେଇଯାଏ। ତ ସେଇ ସକାଶେ। ତ ଆଜି କେମିତି ପୂଜାଟା ଭଲରେ ଭଲରେ ହେଇଯାଉ। ଆମେ ବି ଏପର୍ଯ୍ୟନ୍ତ, ମାନେ ମୋ ଭାଇ, ମୋ ହଜବେଣ୍ଡ ଆଉ ମୁଁ ଏପର୍ଯ୍ୟନ୍ତ କେହି ବି କିଛି ଖାଇନୁ। ଟିକେ ମେଘୁଆ ପାଗଟା ହେଇଛି ନା, ତ ସେଇ ସକାଶେ ଭାବିଲି ମାଛମାନଙ୍କର ଟିକେ ଲାଇଟ୍ଟା ଦେଇଦିଏ, ଅନ୍ଧାରେ ଛୁଆମାନେ ରହିଛନ୍ତି।
ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ତ ମୁଁ ଆସିଥିଲି ଆମ ଗ୍ୟାରେଜ୍ ପୂଜା ମାନେ ବୁଲିକି ଦେଖିବା ପାଇଁ, କାହିଁକିନା ମୁଁ ପ୍ରାୟ ସନ୍ଧ୍ୟାବେଳେ ହିଁ ଆସେ ଦେଖିବା ପାଇଁ। ସକାଳ ଟାଇମ୍ ତ ଟାଇମ୍ ହୁଏନି, ଆଉ ସମସ୍ତଙ୍କ ଖାଇବା ପିଇବା ଥାଏ, ରୋଷେଇବାସ, ତା ଭିତରେ ମୁଁ ଦିନବେଳେ ଆସିପାରେନି। ମୁଁ ସନ୍ଧ୍ୟାବେଳେ ଆସେ ଦେଖିବା ପାଇଁ। ତ ଦେଖି ନିଅନ୍ତୁ ଆମ ପୂଜା କେମିତି ହେଇଥିଲା। ତ ଏଇଠି ଭଗବାନ ବିଶ୍ୱକର୍ମା ବସିଛନ୍ତି, ଆଉ ସେଇଠି ସବୁ ଗ୍ୟାରେଜର ଯେତିକି ସବୁ ରେଞ୍ଚି ଫେଞ୍ଚି ଥିଲା, ତାକୁ ସବୁ ପୂଜା ହେଇଛି। ତାପରେ ମୁଁ ଏଇଠି ଭୋଗ ବି କିଛିଟା ପ୍ୟାକ୍ କରି ନେଇଯାଇଥିଲୁ, ମିଠା ଆଉ ଭୋଗ, ଯେଉଁ କିଛି ଜଣଙ୍କୁ ହଜବେଣ୍ଡ ତାଙ୍କ ସାଙ୍ଗସାଥି ଆଉ ତାଙ୍କର ସେଇ ଯେଉଁ ଗ୍ୟାରେଜର କିଛି ଲୋକଙ୍କୁ ଭୋଗ ଦେବାର ଥିଲା। ତ ସେଇ ସବୁ ପାଇଁ ଆମେ ପ୍ୟାକେଟ୍ ଏଇଠି ବନେଇକି ମୁଁ ଦେଇଦେଲି। ତ ହଜବେଣ୍ଡ ଏସବୁକୁ ନେଇଯିବେ, ବାଣ୍ଟା ବୁଣ୍ଟି କରିଦେଇକି ଆସିବେ। ଆସିଲା ପରେ ଆମେ ଘରକୁ ଯିବୁ, କାହିଁକିନା ଟାଇମ୍ ହେଇଗଲାଣି ବର୍ତ୍ତମାନ 8:30 ପରେ। ତ ସେ ବର୍ତ୍ତମାନ ଭୋଗ ବାଣ୍ଟି ଦେଇକି ଆସିଲା ପରେ ମୁଁ ଘରକୁ ପଳେଇବି। ତ ଏଇଠି ଦେଖି ନିଅନ୍ତୁ ଭଗବାନ ବିଶ୍ୱକର୍ମାକୁ। ରହିଲି।